ବାହାଘର ପରେ ଏବେ ଅଭିନୟ ଛାଡ଼ି ସ୍ତ୍ରୀଙ୍କ ପଛରେ ପାଗଳ ହୋଇଯାଇଛନ୍ତି ଓଡ଼ିଆ ଅଭିନେତା ସନ୍ତୋଷ ଦାସ। ଫ୍ରେଣ୍ଡସ୍, ଆପଣମାନେ ତ ସନ୍ତୋଷଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ସନ୍ତୋଷଙ୍କ ସ୍ତ୍ରୀ ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ସେ ବି ମଧ୍ୟ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ତାହେଲେ ସନ୍ତୋଷ ପୂର୍ବରୁ ମଧ୍ୟ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ହେଲେ ପ୍ରାୟ 6 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ପ୍ରାୟ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସେ ସାରା ଓଡ଼ିଶାବାସୀଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇପାରିଛନ୍ତି। ତାହେଲେ ଏବେ ବାହା ହୋଇସାରିଛନ୍ତି ସନ୍ତୋଷ ଦାସ ଓ ବାହାଘର ପରେ ଏବେ ସନ୍ତୋଷ ତାଙ୍କ ସ୍ତ୍ରୀଙ୍କ ପଛରେ ପାଗଳ ହୋଇଯାଇଛନ୍ତି। ତାହେଲେ ସ୍ତ୍ରୀଙ୍କୁ ଛାଡ଼ି ଆଉ ସୁଟିଂ ସେଟ୍କୁ ଯାଉନାହାନ୍ତି ସନ୍ତୋଷ, ଆଉ ସ୍ତ୍ରୀଙ୍କ ପଛରେ ସବୁ ସମୟକୁ ବିତଉଛନ୍ତି ସନ୍ତୋଷ ଦାସ। ହେଲେ ବାହାଘର ପରେ ସନ୍ତୋଷ ତାଙ୍କ ସ୍ତ୍ରୀଙ୍କୁ ଧରି ବହୁତ ସାରା ଜାଗାରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ସନ୍ତୋଷ ତାଙ୍କ ସ୍ତ୍ରୀଙ୍କୁ ସବୁଠାରୁ ବହୁତ ଅଧିକ ଭଲ ପାଆନ୍ତି। ସେ ତାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ତୋଷ ଦାସ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିପରି ଅଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।